ନମସ୍କାର। ଆଜି ଗପସପ ହବ ଫୁଲ୍ ଟାଇଟ୍, କାରଣ ତାଙ୍କର ପଡ଼ିଛି ଆଜି ଡ୍ୟୁଟି, ଯୋଉଠି ମଜା ହବ ସ୍ଲାଇଟ୍। ଆହା, ସ୍ଲାଇଟ୍ ନୁହେଁ, ମଜା ବି ହବ ଟାଇଟ୍। ଆଉ ଆପଣ ଗେସ୍ କରିଛନ୍ତି ରାଇଟ୍। ସିଏ ଅଛନ୍ତି ଆମ ସହିତ, ଯିଏ ସବୁବେଳେ ହସେଇ ହସେଇ ଆପଣଙ୍କୁ ବେଦମ କରନ୍ତି। ଆଜି କିନ୍ତୁ ମୁଁ ପ୍ରଶ୍ନ ପଚାରି ପଚାରି ତାଙ୍କ ମୁଣ୍ଡକୁ ଗୋଲ କରିବି। ୟେସ୍, ଆମ ସହିତ ଅଛନ୍ତି ପପୁ ପମ୍ପମ୍। Welcome, welcome.
ନମସ୍କାର।
ବହୁତ ବହୁତ ସ୍ୱାଗତ ପପୁ ଭାଇ ଗପସପରେ। ଷ୍ଟାଇଲ ସବୁବେଳେ ଥାଏ ଆପଣଙ୍କର, ନାଇଁ?
ସେଇ ଗୋଟେ ଜିନିଷ ଲାଗି ତ ବଞ୍ଚିକି ଅଛି ଆଉ।
ଷ୍ଟାଇଲ ମାରିବା ପାଇଁ ନା, ସେଇଥିପାଇଁ ସେ ଷ୍ଟାଇଲରେ ବି ଚଷମାକୁ ଆପଣ ଛାଡ଼ୁନାହାନ୍ତି। ଗତ ତିନି ଚାରିଟା ସିନେମା ହେଲାଣି ମୁଁ ଲଗାତାର ଦେଖୁଛି ସେ ଗୋଟିଏ ଚଷମା। ଏଥର ମ୍ୟୁଜିୟମକୁ ପଠା ହଉ।
ନା, ମୁଁ ଏଟାକୁ ନିଲାମ କରିବି ବୋଲି ଭାବିଛି। ଆଉ ନିଲାମ କରିଦେଇ ମୋତେ ବହୁତ ଲୋକ କହିଲେଣି, ଏଇଟା ବହୁତ ଦିନ ହେବ ପିନ୍ଧିଲେଣି, ତାକୁ ଚେଞ୍ଜ କର, ଚେଞ୍ଜ କର, ମୋତେ ଦେଇଦିଅ, ଦେଇଦିଅ। ମୁଁ ବର୍ତ୍ତମାନ ଭାବିଛି ଲାଷ୍ଟକୁ ଗୋଟେ ଆକୁ ନିଲାମ ଫିଲାମ କରିଦେଇ ସେ କ୍ୟାନ୍ସର ଫ୍ୟାନ୍ସର ପିଲାଙ୍କ ପାଇଁ ପଇସା ଦେଇଦେବା।
ଯାହା ହଉ, ଗୋଟେ ଭଲ ଚିନ୍ତାଧାରା ଆପଣଙ୍କର ଅଛି। ଚଷମାକୁ ନିଲାମ କରିକି ପଇସା ଆପଣ ଗୋଟେ ମହତ କାମରେ ଲଗେଇବେ।
ଗୋଟେ ମହତ କାମରେ ଲାଗୁ।
ଫାଇନାଲି ଯାଉ, ତାକୁ ଆପଣ ବାହାର କରିଦେଲେ, ଏବେ ଭଲ ଦିଶିଲା, ଆମେ ଏବେ ଭଲରେ କଥା ହେଇପାରିବା।
ସେ ଭିତରେ ଟେନସନ୍ ବି ମୋର ଦ୍ୱିତୀୟ ଅଛି ନା, ମୁଁ ଓବାମା ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ ଯେ ମୋ ଚଷମା କିଏ ନେବ, ତେଣୁ।
ହଁ, ଦେଖିବା, ଆମ ଭିତରେ, ଇଣ୍ଡଷ୍ଟ୍ରି ଭିତରେ ହିଁ କଥା ସାରିଦେବା।
କଥା final କରିଦେବା।
କିନ୍ତୁ ଏବେ କଥା ହେବା ଲଭ୍ ଷ୍ଟେସନ ବିଷୟରେ। ହଁ, ଲଭ୍ ଷ୍ଟେସନ ତୟାର, ଲଭ୍ ଟ୍ରେନ୍ ଅଲରେଡି ଆଗକୁ ବଢିଲାଣି, ରଜରେ ପହଞ୍ଚିଯିବ ପ୍ଲାଟଫର୍ମରେ। ତ ଏଇ ଟ୍ରେନ୍ ବିଷୟରେ କ'ଣ କହିବେ?
ସେ ଆଗରୁ ଏବେ ଦେଖିବ, ମେଡ଼ିକାଲ ସବୁ ଜାଗାରେ ପହଞ୍ଚି ପାରୁନି ବୋଲି ମୋବାଇଲ ଭ୍ୟାନ୍ କରିକି ମେଡ଼ିକାଲ। ଆଚ୍ଛା, ବହିପତ୍ର ପଢ଼ିବା ଲାଗି ସବୁ ଲୋକଙ୍କ ପାଖରେ ସୁବିଧା ହେଉନି ବୋଲି ମୋବାଇଲ ଲାଇବ୍ରେରୀ ହେଲାଣି।
ଲାଇବ୍ରେରୀ, ହଁ।
ତ ପ୍ରେମ ଯେଉଁମାନଙ୍କର ଅସୁବିଧା ହେଉଛି, ସେ ପ୍ରେମକୁ ଆହୁରି ବାଟକୁ ନେଇଯିବାର ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ନୁହଁ, ତରଙ୍ଗ ତରଫରୁ ସୁବିଧା କରାହେଇଛି ଲଭ୍ ଷ୍ଟେସନ। ସେଇ ଟ୍ରେନ୍ ବର୍ତ୍ତମାନ ଯିବ, ପ୍ରେମ ବର୍ତ୍ତମାନ ଆରମ୍ଭ ହେବ, ଲଭ୍ ଋତୁ ୟା ପରେ ଆରମ୍ଭ ହେଇଯିବ ଆଉ।
ତା ଦେହରେ ରେଡ୍ ସିଗ୍ନାଲ କିଏ, ୟେଲୋ ସିଗ୍ନାଲ କିଏ, ଗ୍ରୀନ୍ ସିଗ୍ନାଲ କିଏ?
ସବୁବେଳେ ତ ପ୍ରେମରେ କବାବ ମେ ହାଡି ଏଇ ଯେଉଁ ବାପା ମା ଆଉ ସେ ଭାଇ, ଆଉ ଗୋଟେ ଯଦି ଧରମ ଭାଇ ବି ଥିବେ, ଇଏ ସବୁ ହେଉଛନ୍ତି କବାବ ମେ ହାଡି।
ଧରମ ଭାଇଙ୍କର ବି ଅଛି, ଓକେ।
ହଁ, ନାଇଁ, ଆଜି ଆବୁଡ଼ାପଡ଼ା ପ୍ରେମିକ ଗୋଟେ ଗୋଟେ ଥାନ୍ତି, ଗୋଟେ ବତି ଭାଡ଼ି କୁକୁର, ମାନେ ସେ ଝିଅ ତାଙ୍କୁ ଭଲ ବି କହୁନଥିବ, ଇଏ ବି ତାଙ୍କର ବି କିଛି କାମ ନଥିବ, କିନ୍ତୁ ଆଉ ଗୋଟେ କିଏ ପ୍ରେମ କଲା ମାନେ ତାଙ୍କ ଦେହରେ ଯିବନି। ଇଏ ବି ଗୋଟେ ଚରିତ୍ର। ଅବଶ୍ୟ ଗ୍ରୀନ୍ ସିଗ୍ନାଲ ମୁଁ।
ଗ୍ରୀନ୍ ସିଗ୍ନାଲଟା କିଏ ଏ ସିନେମାରେ?
ଗ୍ରୀନ୍ ଯେ କିନ୍ତୁ ଦିପ ଦିପ ହେଉଛି ବେଳେ ବେଳେ, ମାନେ ମାନେ ଗୋଟେ କାହାଣୀ ଭିତରେ ଗୋଟେ ପାର୍ଟରେ ମୁଁ ବହୁତ ସାହାଯ୍ୟ କରୁଛି ନାୟକକୁ, କିନ୍ତୁ ମୋ ସାହାଯ୍ୟଟା ତା ପାଇଁ ବେଳେବେଳେ ଟେନସନ୍ ହେଇଯାଉଛି।
କାହିଁକି?
ତେଣୁ ଗ୍ରୀନ୍ ସେ ଯେତେବେଳେ ହଠାତ୍ ଯିବାକୁ ବାହାରୁଛି, ପୁଣି ସେଟା ହଁ।
ବନ୍ଦ ହେଇଯାଉଛି। ଆଚ୍ଛା, ଆପଣଙ୍କ ଦାୟିତ୍ୱ କ'ଣ ନେଇଛନ୍ତି ଯେ ସମସ୍ତଙ୍କୁ ଖାଲି ଉଠେଇକି ରଖିଥିବେ?
ନା, ଏଥିରେ ନୁହଁ। ଏଥିରେ ବାବୁସାନ ହେଉଛି ଜଣେ ଚମତ୍କାର ଅଭିନେତା, ତାକୁ ଉଠେଇବା ଲାଗି ଦରକାର ନାହିଁ।
ଦରକାର ନାହିଁ।
ଆଉ ସେ ମାନେ ତା ହିମସେଲ୍ଫ ବି ସଫିସିଏଣ୍ଟ।
କିନ୍ତୁ ଏଇ ସିନେମାର ସ୍ପେଶାଲିଟି କ'ଣ ଯାହାକୁ ନଜରରେ ରଖା ହେଇଛି?
ଦି ତିନିଟା କଥା ୟା ଭିତରେ ମୋର ଭାରି କିନ୍ତୁ ମାନେ ଗୋଟେ କ'ଣ ସେ ଯେଉଁ ସମାଲୋଚନା ଦୃଷ୍ଟିରୁ କୋଣରୁ ମୁଁ କହୁଛି ଯେ ଗୋଟେ ସମୟରେ ଅମିତାଭ ବଚ୍ଚନ କହିଲେ ଯେ ମୁଁ ଅଛି ମାନେ ଆଉ ସିନେମାରେ କିଛି ଦରକାର ନାହିଁ। ଯେତିକି ଦିନ ଏଇ କଥାଟି ତାଙ୍କ ମୁଣ୍ଡରେ ରହିଲା, ସେତିକି ଦିନ ତାଙ୍କ ସିନେମା ସବୁ ଫ୍ଲପ୍ ହେଲା।
ଟ୍ରୁ।
ପୁଣି ସିଏ ଯେଉଁଦିନ ପାଖରୁ ଟିମ୍ରେ ମିଶିଲେ, ସେଇଦିନ ପାଖରୁ ତାଙ୍କ ସିନେମା ଚାଲିଲା।
ଯେତେବେଳେ ମୁଁ ନୁହେଁ ଆମେ ହେଇଗଲୁ।
ଏହା ଗୋଟେ ଟିମ୍ର କଥା। ଏଇଥିରେ କେହି କହିବେନି ଯେ ମୁଁ ଅଛି ମାନେ ସିନେମା ଚାଲିବ। ବଟ୍ ସେମିତିକା ନାୟକଟେ ବି ଆମେ ସିନେମାରେ ନେଇଛୁ, ଯିଏ କି ଥିଲେ ବି ବିକ୍ରି ହେବ। ତ ସବୁ କଥାକୁ ସଜଡ଼ା ଯାଇଛି। ଅଭିଜିତ ମଜୁମଦାର ମ୍ୟୁଜିକ୍ରେ 5 ବର୍ଷ ହେବ ହିଟ୍ ଦେଇକି ଆସିଛନ୍ତି ଏବଂ ସିଏ ବି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ଅଶୋକ ପତି ନିର୍ଦ୍ଦେଶକ, ବାବୁସାନ, ଏଲିନା ହିରୋ ହିରୋଇନ୍ ଏବଂ ଅଦର ଷ୍ଟାର କାଷ୍ଟ ସବୁ ଚମତ୍କାର ଅଛି।
ଆପଣଙ୍କୁ ରିକ୍ସା ଚଲେଇବାକୁ ଭଲ ଲାଗେ କି?
ରିକ୍ସା?
ହୁଁ, କ'ଣ ପାଇଁ ପଚାରିଲି?
ନା, ମୁଁ ଚଲେଇବାକୁ ଭଲ, ମୋତେ ସବୁ କରିବା ଲାଗି ଭଲ ଲାଗେ, ସବୁ ଚଢ଼ିବା ଲାଗି ଭଲ ଲାଗେ।
କ'ଣ ପାଇଁ କହିଲି, ଯେତେବେଳେ ତରଙ୍ଗ ସିନେ ଆୱାର୍ଡ ଏ ବର୍ଷ ହେଇଥିଲା, ମତେ ରିକ୍ସାରେ ବସେଇକି ଆଣିଥିଲେ।
ମାନେ
ଏଥରକ ଯୋଉ ଗୀତରେ ଆପଣ ଅଭିନୟ କରିଛନ୍ତି, ସେଥିରେ ମଧ୍ୟ ଗୋଟେ ରିକ୍ସା ଅଛି।
ତାର interesting ରିକ୍ସାର କନେକ୍ସନ ଡ୍ୟୁ ମାନେ କାରଣ ହେଉଛି ତମେ।
ରିକ୍ସାର କନେକ୍ସନଟା ବହୁତ। ହଁ।
ହଁ, କାରଣ ମୁଁ ସେଇ ଯେଉଁ ରିକ୍ସାରେ ବସେଇକି ଆସିଲି, ମୋତେ ଭାରି ମଜା ଲାଗିଥିଲା। ତ ମୁଁ ନିର୍ଦ୍ଦେଶକଙ୍କୁ କହିଥିଲି ଯେ ଏ ଗୀତରେ ବି ସେମିତି ଗୋଟେ ମୋ ଏଣ୍ଟ୍ରିଟାକୁ ରିକ୍ସାରେ କର, ଫୁଲ ପକା ରିକ୍ସା।
କ୍ରେଡିଟ୍ସ ଟୁ ମି।
ହଁ।
ଆଚ୍ଛା।
ତ ମାନେ କ୍ରେଡିଟ୍ ଗୋଜ୍ ଟୁ you, ମାନେ 100%। ତ ତା ସହିତ ସମ୍ପର୍କିତ ନୁହଁ, ବରଂ ସେଇଟା ପାଇଁ ଏଇଟା ହେଲା।
କିନ୍ତୁ ଏଇ ରିକ୍ସା କଥାରୁ ଆମର କଥାଟା ଆଉ ଗୋଟିଏ ବଢ଼େଇବା ଟ୍ରେନ୍ ପର୍ଯ୍ୟନ୍ତ, ଯାହାକୁ ନେଇକି ଆମେ ଲଭ୍ ଷ୍ଟେସନରେ ପହଞ୍ଚିବା। କିନ୍ତୁ ଏଥିରେ ମୁଁ ଜାଣିଛି ଟ୍ରେନ୍ଠୁ ବି ଜୋରରେ ଏଥିରେ କ'ଣ ଅଟୋ ରିକ୍ସା ବି ଚଲେଇଛନ୍ତି?
ହଁ, ମୋ ଚରିତ୍ରଟି ଆକ୍ଚୁଆଲି ଗୋଟେ ଅଟୋ ଡ୍ରାଇଭର। ସିନେମାରେ ଗୋଟେ ବହୁତ ଅସୁବିଧା ପରିସ୍ଥିତିରେ ବାବୁସାନ ଟ୍ରେନ୍ ମିସ୍ କରୁଛି ଏବଂ ମୋ ଅଟୋରେ ବସୁଛି। ଏଇ ଷ୍ଟେସନରୁ ମୁଁ ନେଇକି ସେଇ ଷ୍ଟେସନ ଭିତରେ ତାକୁ ପହଞ୍ଚେଇବାର ଅଛି। ତ ଏତିକି ହେଉଛି ତାର ସପୋର୍ଟ। ମୁଁ ଯେଉଁ କହିଲି ଯେ ଏତିକି ତାର ଗ୍ରୀନ୍ ମୋ ପାଇଁ। ବଟ୍ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୋ ଗାଡ଼ିରେ ତେଲ ଥିଲେ ଗାଡ଼ି ଚାଲିବ ନ ଚାଲିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ମୁଁ ଯଦି ମଦ ମୋ ଦେହରୁ ସରିଗଲା, ନିଶା କମିଗଲା, ତାହେଲେ ମୋ ଗାଡ଼ିଟି ବନ୍ଦ ହେଇଯିବ। ଆଉ ମଦଟା ଥରେ ପିଇଦେଲା ପରେ ମୋ ଗାଡ଼ି ଯେତେବେଳେ ଯିବ, ସେତେବେଳେ ପ୍ୟାସେଞ୍ଜର ବସିଛନ୍ତି କି ମୁଁ ମାଲ ଲୋଡ଼ କରୁଛି, ମାଲ ସେ ଜାଗାରେ ପହଞ୍ଚୁଛି, ସେଗୁଡ଼ା ମୋର କେୟାର ନାହିଁ।
ଆଉ?
ନା, ଗୋଟେ ପଏଣ୍ଟରେ ଜଣେ ମୋତେ କହୁଛି ଯେ ଆଜ୍ଞା, ଆମେ 6 ଜଣ ବସିଥିଲୁ, ହଠାତ୍ ମୋ ବାପାଙ୍କୁ ମୁଁ ପାଉନି ଓହ୍ଲେଇଲା ପରେ। ମୁଁ କହୁଛି, ଶୁଣ, ଏ ପପି ଗାଡ଼ିର ଗୋଟେ କଣ୍ଡିସନ୍ ଯେ ପ୍ୟାସେଞ୍ଜର ବସିବ ନିଜ ଦାୟିତ୍ୱରେ, ଓହ୍ଲେଇଲା ବେଳେ କଥା ମୁଁ କହିପାରିବିନି ନାହିଁ। ତେଣୁ ତମ ବାପା ସିଆଡ଼େ କୋଉଠି ଯାଇ ଖୋଜ, ମୋତେ ଜମାରୁ ପଚାରେନି। ମୋର ବର୍ତ୍ତମାନ ଅଲଗା ଟେନସନ୍ ଅଛି, ମୋ ତେଲ କମି କମି ଆସୁଛି। ମାନେ ଟୋଟାଲି ମୋର ଘଟଣାଟା ହେଉଛି ଏଇଆ। ତ ତାର ବ୍ୟସ୍ତତାଟା ଯେତେ ଜୋର ଅଧିକା ମୋର, ମୁଁ ତାକୁ ଡିଲେ କରୁଛି ସେତେ ଅଧିକା। ମାନେ ଇଭିନ୍ ସେଇ ଭିତରେ ଏଇ ଗୀତ ଗୋଟେ ହେଇଛି ମୋର ଆଇଟମ୍ ଗୀତରେ, ମାନେ ମୁଁ ଏ ଜାଗାକୁ ପାରିକି ଯିବିନି, ଏଇଠି ତ ମୋର ତେଲ ସରେ, ଆଉ ତେଲ ସରିବ ମାନେ ମୁଁ ଟ୍ୱିଙ୍କଲ୍ ପାଖକୁ ଯିବି, ଦୁଇ ଚାରି ପେଗ ପିଇବି, ପୁଣି ମୋର ଗାଡ଼ି ଦେଖେଇବ, ତାପରେ ଯିବି।
ଆଉ ତେଲ ଲୋଡ କଲା ବେଳେ ସେଠି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାରଙ୍କ ସହିତ ମଧ୍ୟ
ଗୋଟେ ଗୀତଟେ ହେଉଛି। ଆଉ ମଜା କଥାଟି ହେଉଛି, ସେ ଗୀତଟି କି ମୁଁ ଗାଇଛି।
ଆମେ ସେଟା ଖବର ପାଇସାରିଛୁ, ଅଭିଜିତ ଦା ଲାଷ୍ଟ ଟାଇମ୍ କହିକି ଯାଇଛନ୍ତି। ଆଉ ଯେତେବେଳେ ସେଠି ରେକର୍ଡିଂ ହେଇଛି, ଏଠି ତ ଲାଇଭ୍ ଶୁଣିବା ମଙ୍ଗତା ହେ।
Twinkle twinkle little star, whole night ଖୋଲା ମୋ ବାର ଏଇଟି, oh my dear, don't fear, ଖୁଲମ ଖୁଲା ହବା ପ୍ୟାର।
ହ୍ୟାଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟାର।
Twinkle, twinkle, little star, whole night ଖୋଲା ମୋ ବାର।
Twinkle twinkle little star.
ତାପରେ ଏଇ ଗୀତରେ ଆଉ ଗୋଟେ ମଜା କଥା ହେଉଛି, ଏ ଗୀତଟିକି ଲେଖିଛନ୍ତି ନିର୍ମଳ ନାୟକ। ମୋର ଗୋଟେ ଗୀତରେ ଭାରି ଫେମସ୍ ଗୀତ ନଡ଼ିଆ ତେଲ ଗୋଟେ ଗୀତ ମୋର, ଆମେ ତ ଟୋକା ଷଣ୍ଢ ମାର୍କା ସିନେମାରେ ଗୋଟେ ଗୀତ ହିଟ୍ ହେଇଥିଲା। ସେଇଥିରେ ମୁଁ ନିର୍ମଳ ନାୟକଙ୍କ ନାଁ ନେଇଯାଇଥିଲି ସେ ଗୀତ ଭିତରେ। ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କ'ଣ ଲେଖିଲେ? ହାଇଲୋ କାଇଁ ନଈ କୂଳକୁ ଗାଧେଇ ଗଲି। ତ ସିଏ ଗୋଟେ ରାଗ ସୁଝେଇଛନ୍ତି ଏଇ ଗୀତରେ, ସିଏ ଅନ୍ତରାଟିରେ ଟୋଟାଲି ପପୁ ପପୁ ଲେଖିଛନ୍ତି।
ଏଇଟାରେ?
ହଁ, ସେ ଝିଅ ଗାଉଛି, ଆରେ ଖାଉଛ ପପୁ, ପିଉଛ ପପୁ, କ'ଣ ହେଲଣି?
ପପୁ ପିଉଛ ପପୁ, କଣ ହେଲଣି? ଦୁର୍ବଳିଆ ତୁଛ ଭାରି ଢୁଳକି ଗଲଣି।
ହଲୋ ଗୁଡି, ମୁଁ ଖାଇବା ପାଇଁ ରେଡି, ହେଲେ ଲାଗୁନି ମୋର ବଡି, ତୁ କମେଣ୍ଟ ଯେତେ ମାର ମୁନି, ମତେ ପିଲେଇ ଦେଲ ହନି, ମୁଁ କାଲିକି ଦେବି ମନି, ଆଜି ଦେଇଦେ ଟିକେ ଧାନ।
Twinkle, twinkle, little star.
ସତରେ ବଡି ଲାଗୁନି ଏବେ। କଣ ଏଇ ଫିଗର ରାଜ? ଅଚାନକ କଣ ହେଲା? ପପୁ ଭାଇଙ୍କ ପୁରା ଚେଞ୍ଜ ଲାଗୁନି ଏବେ ବଡି।
ଗୋଟେ କାଠ ପଟା ଭଳିଆ ଲାଗୁନି ଆକ୍ଚୁଆଲି।
ମୁଁ ସେଟା କମେଣ୍ଟ କରିବାକୁ ଚାହୁଁନି, I am so sorry.
ନା, ଆଉ ଝିଅ ପିଲା ତମେ ପତଳା ଲାଗୁ, ତମେ କହିବ ଆମେ ଜିରୋ, ଆମେ କାଠ ପଟା।
ଜିରୋ ଫିଗର ଝିଅ ମାନଙ୍କ ପାଇଁ, ପୁଅ ମାନଙ୍କ ପାଇଁ ହେଇନଥାଏ।
ଆରେ ଟ୍ରେଣ୍ଡ ଚେଞ୍ଜ କର, break the rule, then you will get fun.
ସବୁ ରୁଲ୍ସ ବ୍ରେକ୍ କରିବା ପାଇଁ ପପୁ ପପନଙ୍କର ଜନ୍ମ।
ହଁ, ଗୋଟେ ଭାଙ୍ଗିଦେବା ଗୋଟେ କ'ଣଟା ହେଉଛି। ଆକ୍ଚୁଆଲି ମୋର ୟା ପରେ ଯେଉଁ ସିନେମାଟି ମୁଁ କରିବା ଲାଗି ଯାଉଛି, ସେଇଥିରେ ମୋତେ ବହୁତ ଦୁର୍ବଳ ସ୍ୱାସ୍ଥ୍ୟ ଦରକାର। ତେଣୁ ମୁଁ ପ୍ରପର ଡାଇଟିଂରେ ବର୍ତ୍ତମାନ ଅଛି।
ଡାଏଟ୍ରେ ଅଛନ୍ତି, ଆଚ୍ଛା।
କିମ୍ବା ୟାର ଆକ୍ଚୁଆଲି କଥାଟା କୁହାଯାଇପାରିବ, ଖାଇବା ପାଇଁ ଟାଇମ୍ ପାଉନି।
ମୋ କ୍ୱେଶ୍ଚନ ଆନ୍ସର ଆଗରୁ ହିଁ ମିଳିଗଲା ତାହେଲେ। କିନ୍ତୁ ପପୁ ଭାଇ ଖାଇ ପିଇକି ରେଡି ହେଇକି ଅଛନ୍ତି, କିନ୍ତୁ ଆଉ କ'ଣ କ'ଣ ରୁଲ୍ସ ବ୍ରେକ୍ କରିଛନ୍ତି?
ରୁଲ୍ସ ଏଇ ସିନେମାରେ ବ୍ରେକ୍ କରିଛି ତ ପ୍ରଥମ ଯେ ଜଣେ କମେଡ଼ିଆନ ଫିଲ୍ମରେ ଗୀତ ଗାଇ ଦେଇଛି, ଯେତେବେଳେ କି ସିଙ୍ଗର ମାନେ ଭାବୁଛନ୍ତି ଯେ ଏମାନେ ଯଦି ବାବୁସାନ ଗୀତ ଗାଇଦେବ, ଅଭିଜିତ ମଜୁମଦାର ମ୍ୟୁଜିକ୍ ଡାଇରେକ୍ଟର ଗୀତ ଗାଇଦେବ, କମେଡ଼ିଆନ ଗୀତ ଗାଇଦେବେ, ଆମେ ତ ଏଇଟା ଗୋଟେ ହ୍ୟୁମାନିଟିର ପ୍ରଶ୍ନ ଆକ୍ଚୁଆଲି।
ଆମେ କ'ଣ କରିବୁ?
ମାନେ ଏଇଟା ବି ଗୋଟେ ମୁଁ ବି ହୃଦୟକୁ ନୁହେଁ ଏ ପ୍ରଶ୍ନକୁ ଯେ ଆକ୍ଚୁଆଲି ଯାହା କାମ ସିଏ କରିବା ଉଚିତ। ମୋତେ ଲାଗୁଛି ସତରେ ଗୋଟେ ହୃଦୟର କଥା, ଯଦି ଏଇ ଗୀତ ଟିକେ ଆଉ ଜଣେ କିଏ ସିଙ୍ଗର ବି ଗାଇଥାନ୍ତେ, ନିଶ୍ଚିତ ସେ ବେଟର ଗାଇଥାନ୍ତେ, କାରଣ ସିଏ ତାରି ଭିତରେ ହିଁ ଅଛନ୍ତି। ଆମେ ଗୋଟେ ଅଲଗା ଜାଗାରେ ଅଛୁ। ଆମ ବ୍ୟସ୍ତତା ଭିତରେ ହୁଏତ ସିନେମାର ପ୍ରଡକ୍ସନ୍ ହାଉସ୍ର ଚିନ୍ତା ଯେ ପପୁ କେବେ ଗୀତ ଗାଇନି, ଗୋଟେ ଗାଇଦେଲେ ହୁଏତ ଲୋକ ଶୁଣି ଦେଇପାରନ୍ତି। ବଟ୍ ତା ଭିତରେ ଗୋଟେ ହ୍ୟୁମାନିଟିର କଥା ଆସେ ଯେ ସେଥିପାଇଁ ଅଲଗା ଲୋକ ବି ବସିଛନ୍ତି, ଯେଉଁମାନେ ହୁଏତ 2000, 5000, 7000 ନେଇ ଗୋଟେ ଗୀତଟେ ଗାଇଲେ ତାଙ୍କ ପରିବାର ପାଇଁ ବି ସେଇଟା ଚଳିବ। ଏଇ କଥାଟିକି ବି ଟିକେ ଗୁରୁତ୍ୱ ଦିଆଯିବା ଉଚିତ ଏବଂ ମୁଁ ବି ଏଇଟା ହୃଦୟ ସହିତ ଏଇ କଥାଟି କହୁଛି। ତ ସେଇ ଗୋଟେ ବ୍ରେକ୍ ଗୋଟେ କରିଛି। ତାପରେ ମଦୁଆ ଏକ୍ଜାକ୍ଟଲି ମୋତେ ଭାରି ପସନ୍ଦ ଆକ୍ଟିଂଟା କରିବା ଲାଗି, କାରଣ ମୁଁ ମଦୁଆ କ୍ୟାରେକ୍ଟର ମୋ ଯାହା କହିବି ସତ କହିବିରେ କରିଛି ଏବଂ ତାହା ବହୁ ମାତ୍ରାରେ ଲୋକ ପସନ୍ଦ କରିଛନ୍ତି।
ସୁପର ହିଟ୍ ହେଇଛି।
ତ ସେମିତିକା କ୍ୟାରେକ୍ଟରଟେ ମନ ବି ସବୁବେଳେ ଖୋଜୁଥାଏ ଏବଂ ଏକ୍ଜାକ୍ଟଲି ଯାହା ଖୋଜୁଥିଲି ସେଇ ଚରିତ୍ରଟି ସେଇଆ। ସିନେମାରେ ଯଦିଓ ମୁଁ ବହୁତ ବଡ଼ କ୍ୟାରେକ୍ଟରରେ ନାହିଁ, କିନ୍ତୁ ଯେତିକି ପାର୍ଟରେ ଅଛି, ଲୋକଙ୍କୁ ପିଟିଲେ ବି ସେ ମାନିବେ ନାହିଁ ଯେ ପପୁ ମଦ ପିଇ ନାହିଁ। ଏଇଟା ମଦ ପିଇଲେ ବି ଏତେ ନ୍ୟାଚୁରାଲ ଆକ୍ଟିଂ କରିହେବନି ଯାହା ମୁଁ କରିଛି।
ତରଙ୍ଗ ସହିତ ଆପଣଙ୍କ ସମ୍ପର୍କ ବହୁତ ନିବିଡ଼। ଏଇ ତରଙ୍ଗ ସହିତ ସମ୍ପର୍କକୁ ଆପଣ ସେଲିବ୍ରେଟ୍ କରନ୍ତି ସବୁବେଳେ?
ମୁଁ ଯେଉଁଠି ବି ଯାଏ, ମୁଁ ସବୁ ଜାଗାରେ କହେ ଯେ ମୋର ତିଆରି ଆଜି ଯଦି ପପୁ ପମ୍ପମ୍ ଏଇ ଜାଗାରେ ପହଞ୍ଚିଛି, ତ ସେଥିରେ ଦୁଇ ଚାରିଟା ଜିନିଷର ଯେଉଁ ଅବଦାନ ଅଛି, ସେଇ ଭିତରେ ରେଡ଼ିଓ ଚକୋଲେଟ୍ ଗୋଟେ, ଯିଏ ମୋତେ ପ୍ରଥମେ ଆଣିଲା। ଆଗରୁ ଓଟିଭିର ଗୋଟେ ଚମତ୍କାର ଥିଲା ସେଇଟା, ଶ୍ୟାମପ୍ରସାଦ ମିଶ୍ର, ସତ୍ୟନାରାୟଣ ସର ଏବଂ ତରଙ୍ଗ, ଏମାନଙ୍କୁ ମୁଁ ଭୁଲି ପାରିବି ନାହିଁ।
ଆପଣଙ୍କର ବ୍ୟାକବୋନ୍ ମୁଁ କହିପାରିବି, ଆପଣଙ୍କର ଏଣ୍ଟାୟାର କ୍ୟାରିୟର ଭିତରେ ଏମାନେ ହେଉଛନ୍ତି ସେଇ ବ୍ୟାକବୋନ୍ସ ଯେଉଁମାନେ ଆପଣଙ୍କୁ ଠିଆ ହେବା ପାଇଁ ସାହାଯ୍ୟ ଯେଉଁମାନଙ୍କ ଉପରେ ଆପଣ ଠିଆ ହେଇଛନ୍ତି।
ଯେଉଁମାନଙ୍କ ଉପରେ ହିଁ ମୁଁ ଠିଆ ହେଇଛି।
ଆଉ କାହା କାହା ମୁଣ୍ଡ ଉପରେ ଠିଆ ହୁଅନ୍ତି?
ମୁଣ୍ଡ ଉପରେ କାହାର ଠିଆ ହୁଏନି, ବରଂ ଖୁସି ଲାଗେ ଯେଉଁମାନେ ମୋ ମୁଣ୍ଡ ଉପରେ ଚଢ଼ି କଥା କହନ୍ତି, ମୋତେ ଭାରି ଖୁସି ଲାଗେ, କାରଣ ମୋତେ ଲାଗେ ଏଇମାନେ ହିଁ ନିଜର ଲୋକ, ସେଇଥିପାଇଁ ଏମିତି କହୁଛନ୍ତି।
ତେଣୁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି ଆପଣଙ୍କ ମୁଣ୍ଡ ଉପରେ ଚଢ଼ିବା ପାଇଁ। ଆପଣ କାହା ମୁଣ୍ଡ ଉପରେ ଚଢ଼ି ନାହାନ୍ତି ଆଜି ପର୍ଯ୍ୟନ୍ତ?
ଚଢ଼ି ନାହିଁ।
ଘରେ ବି ନାହିଁ?
ଇଭିନ୍ ପୁଅ ଝିଅ ଉପରେ ବି ନୁହେଁ, କାରଣ ସେମାନଙ୍କୁ ବି ମୁଁ କହେ ଯେ ମୋ ସାଙ୍ଗରେ ଲାଗ ସବୁବେଳେ, ମୋତେ ମୋ ଉପରେ ଚଢ଼। ଇଭିନ୍ ମୋ ପୁଅ ଝିଅକୁ ଆପଣ ଘରେ ଦେଖିଲେ ଆପଣ ମାନେ ଭାବିପାରିବେନି କେହି ଯେ ଏ ଦୁଇଟା ବାପ ପୁଅ ନା ଦି ଭାଇ।
ଆରେ
ମାନେ ଆମର ମୋ ପୁଅଟି ଆସି କ୍ଲାସ୍ 7ରେ ପଢ଼ିଲାଣି, ତ ଏବେ ତା ପ୍ୟାଣ୍ଟ ମୋର ତାର ବଦଳ ହେଇଯାଉଛି ବେଳେବେଳେ, ମୁଁ ଜାଣିପାରୁନି, ମାନେ ଏଇ ମାପଟି ହେଇଗଲାଣି। ସେ ଟିକେ ମା ଭଳିଆ ହେଇଛି, ଟିକେ ହାଇଟ୍ ଅଧିକା ହେବ, ସେ ଡେଙ୍ଗା ହେବ। ଝିଅଟି ମୋ ଭଳିଆ ହେଇଛି, ବଟ୍ ମୋ ମିସେସ୍ ଯଦି କୁଆଡ଼େ ଗଲା ମାନେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଆଉ ଭାଇ ଭଲ, ମାନେ ଗଡ୍ ପ୍ରମିସ୍, ସେ ମୋତେ ଏଇଆ କହେ। ମୁଁ କହିନି କ'ଣ ମାଉ ନାହିଁ କି? ନା, ସିଏ ଯାଇଛି କିନା ଅଧଘଣ୍ଟା, ଆମେ ତ ଦି ଭାଇ କିନା ମସ୍ତି କରିବା ଆଉ। ମାନେ ଏଇଆ ପରିସ୍ଥିତି ଆମେ ବାପ ପୁଅଙ୍କର।
ସମୟ ଆସିଲେ ସମ୍ପର୍କ ବି ବଦଳିଯାଏ, କିନ୍ତୁ ସମ୍ପର୍କ ଭିତରେ ସେ ମିଠାସ ଥାଏ, ଯେମିତି ସମ୍ପର୍କ ରହିଛି ତରଙ୍ଗ ସିନେ ପ୍ରଡକ୍ସନ ସହିତ ଆପଣଙ୍କର ମଧ୍ୟ। ଆଉ ଏଇ ତରଙ୍ଗର ଢେଉରେ ଏବେ ସାମିଲ ଅଛନ୍ତି ପପୁ ପମ୍ପମ୍। ପପୁ ପମ୍ପମ୍, ବହୁତ ଥର ୟାର ରାଜ ଆପଣ ଖୋଲିଛନ୍ତି, ତଥାପି ଅନେକ ଜଣ ଭାବନ୍ତି ପମ୍ପମ୍ କୋଉଠୁ ଆସିଲା, ସେଟା ତ କୌଣସି ଟାଇଟଲ ନୁହେଁ, କାହାର ତ ସରନେମ୍ ହେଇ ବି ପାରିବନି।
ସିଏ ଯେତେବେଳେ ରେଡ଼ିଓରେ ଜଏନ୍ କଲି, ମୁଁ ହଠାତ୍ ଦେଖିଲି ଯେ ଏଫ୍ଏମ୍ ଫେଫ୍ଏମ୍ରେ ଯେଉଁ ଆର୍ଜେ ମାନେ କହୁଛନ୍ତି, ସେ ତାଙ୍କ ନାଁଟାକୁ ଟିକେ ଚେଞ୍ଜ କରିଦେଉଛନ୍ତି।
କାଇଁ, ମୁଁ ତ ଚେଞ୍ଜ କରିନଥିଲି।
ତମେ କରିନଥିଲ।
ମୋ ଇଚ୍ଛା।
ତମେ ଅନ୍ୟତମ ବ୍ୟତିକ୍ରମ, ଅନ୍ୟତମ ନୁହେଁ, ବ୍ୟତିକ୍ରମ। ଏଇ ଯେମିତି ଯେମିତି ମନର ମିତ ସମେଶ, ଖୁରାଫୁତି ଅମିତ, ସର୍ଟ ସର୍କିଟ୍, ଏମିତି ଯେଉଁ କଲେ, ମୁଁ ଗୋଟେ କ'ଣ ଭାବିକି ଯେହେତୁ କମେଡ଼ି ଜନର ପ୍ରୋଗ୍ରାମଟା କରୁଛି, ତେଣୁ ମୁଁ କ'ଣ କଲି, ପପୁ ସାଙ୍ଗରେ ତିନିଟା ଅପସନ୍ ଦେଇଥିଲି ମଳୟ ମିଶ୍ରଙ୍କୁ।
କିନ୍ତୁ ଆପଣ ଟିକେ ବ୍ୟତିକ୍ରମ କରିଗଲେ।
ମୁଁ କହିଥିଲି ପପୁ ପେଜର, ପପୁ ଫଟାଫଟ, ପପୁ ପମ୍ପମ୍ ଦେଇଥିଲି।
Last ଟା
ତ ସିଏ କହିଲେ ପପୁ ପମ୍ପମ୍ଟା ଥାଉ। ଜାନୁଆରୀରେ ଜଏନ୍ କଲି ରେଡ଼ିଓ ଚକୋଲେଟ୍, ସେପ୍ଟେମ୍ବରରେ ଛାଡ଼ିଲି। ଏଇ ଯେଉଁ 7-8 ମାସ ଭିତରେ ସେତିକି ମୁଁ ୟୁଜ୍ କରିଛି। ତାପରେ ଗଡ୍ ପ୍ରମିଜ୍, ମୁଁ କେବେ କହିନାହିଁ ଯେ ପପୁ ପମ୍ପମ୍ ଆଜ୍ଞା ନମସ୍କାର, ମୁଁ ପପୁ ପମ୍ପମ୍, ଏମିତି କେବେ କହିନାହିଁ। କିନ୍ତୁ ଲୋକଙ୍କ ଭିତରେ ତାହା ରେଜିଷ୍ଟର୍ଡ ହେଇଗଲା, ଚାଲିଲା ଚାଲିଲା। ଆଉ କ'ଣ, ମ୍ୟୁଜିକ୍ରେ ଯେତିକି ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେମାନେ ପ୍ରାୟ ମୋତେ ତତ୍ତ୍ୱପ୍ରକାଶ ନାଁରେ ଜାଣିଛନ୍ତି, କାରଣ ମୋର 50-60 ଖଣ୍ଡେ କ୍ୟାସେଟ୍ ତତ୍ତ୍ୱପ୍ରକାଶ ନାଁରେ ହିଁ କରିଥିଲି।
ଆଉ ଆଜିକାଲି ନିଜ ପର୍ସନାଲ ଲାଇଫକୁ ସମସ୍ତେ ସୋସିଆଲ ମିଡ଼ିଆରେ ଆଣୁଛନ୍ତି, ରାଇଟ୍? ଆପଣ ବି ବହୁତ ଫେସବୁକ୍ ଆକାଉଣ୍ଟ ଅଛି ଯାହାକୁ ସମସ୍ତେ ଫଲୋ କରୁଛନ୍ତି, ଆଉ ସମସ୍ତେ ସେଥିରେ ବଢ଼ିଆ ବଢ଼ିଆ କମେଣ୍ଟ ବି ଦିଅନ୍ତି।
ନା, ମୁଁ ଗୋଟେ ଭଲ କଥାଟି ଏଇଠି କହିଦେଉଛି ଯେ ଆଜି ପର୍ଯ୍ୟନ୍ତ ମୁଁ ଫେସବୁକ୍ରେ ନାହିଁ।
Don't tell me.
ମାନେ ଗଡ୍ ପ୍ରମିସ୍, ମୁଁ ଫେସବୁକ୍ରେ ମୋର ଗୋଟେ ବି ଆକାଉଣ୍ଟ ନାହିଁ। ଯେଉଁମାନେ ବି ମୋତେ ଫେସବୁକ୍ରେ ଫଲୋ କରୁଥିବେ, ସେଗୁଡ଼ା ଟୋଟାଲି ଫେକ୍। ତାଙ୍କୁ ଗାଳି ଗୁଲଜ ଦିଅନ୍ତୁ, ନହେଲେ ଥାନାରେ ଦେଇଦିଅନ୍ତୁ, ମାନେ ଗଡ୍ ପ୍ରମିସ୍।
ଆରେ ନାଇଁ, ସେଥିରେ ଝିଅମାନଙ୍କର ଲଭ୍ ସାଇନ୍ସରେ ଲାଇକ୍ ମରା ହଉଛି, ଝିଅମାନଙ୍କୁ ଲେଖା ହଉଛି।
ଗୋଟେ ବି ନୁହଁ, ଗୋଟେ ବି ନୁହଁ। ସେ ଭିତରେ ଏଡଲ୍ଟ ସାଇଟ୍ ବି ଖୋଲି ଦେଇଛନ୍ତି ମୋ ନାଁରେ, ସେଇଟା ବି ବେଶୀ ପ୍ରୋବ୍ଲେମ୍। ମୁଁ ସେଇଥିପାଇଁ ଡରୁଛି ଯେ ବେଟର କେହି ତାକୁ ଫଲୋ କରନ୍ତୁ ନାହିଁ। ମୁଁ ମାନେ ଭଗବାନ ଦ୍ୱାହି ମୁଁ ଆପଣଙ୍କୁ ଭଲ ପାଏ, ମୁଁ ଫେସବୁକ୍ରେ ନାହିଁ।
ପପୁ ପମ୍ପମ୍ କେତେ ରୋମାଣ୍ଟିକ?
ମୁଁ ପୁରା ରୋମାଣ୍ଟିକ୍ ଟୋକାଟେ।
ଆହା, ସତ?
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୁଁ ଏ ଲାଇନ୍କି ଆସିବା ପୂର୍ବରୁ ପ୍ରେମ ବିବାହ କରି ଆସିଛି।
Romance କରିଦେଇଥିଲେ?
ହଁ, ଗୋଟେ ଟୋକା ଓଡ଼ିଶାରେ ୱାନ୍ ପିସ୍, ତାପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି, ଦୁଇଟା ଛୁଆ ହେଲା ପରେ ହିରୋ ହେଇଛି। ତେଣୁ ଏହା ଗର୍ବର ସହିତ ମୁଁ କହେ, ମୁଁ ହୁଏତ ହିରୋମାନଙ୍କ ଭଳିଆ ପ୍ରେମ କରିନପାରେ, ବଟ୍ ମୁଁ ଜାଣିଛି ଯେ ଗୁନଗୁନକୁ ଯଦି ସତରେ ମୁଁ ଭଲ ପାଉଥିବି, ତ ଗୁନଗୁନ ମୋତେ ସତରେ ଭଲ ପାଇବ। ତ ସେଇ ଭଲ ପାଇବାଟାକୁ ସେତିକି ଖୋଲା ହୃଦୟରେ ଭଲ ପାଅ, ଏ ଓଡ଼ିଶା ତୁମକୁ ଝୁରିକି ମରିବ।
ଓଡ଼ିଶା ଝୁରିକି ମରୁଛନ୍ତି ବି ନା କ'ଣ?
ନା, ଏଇଟା ହେଉଛି this is the definition. ତେଣୁ ମୁଁ ଯେତେବେଳେ ଭଲ ପାଇଛି, ନିଛକ ଭଲ ପାଇଛି, ଯାହାକୁ ବି ପାଇଛି।
ଗୋଟେ ଟାଟୁ ଉପରେ ଗୀତ ବି ଅଛି।
ହଁ।
ଏଲିନାଙ୍କର ଟାଟୁକୁ ଦେଖିକି ଇମ୍ପ୍ରେସ ହେଇଯାଉଛନ୍ତି ବାବୁଶାନ, ତାପରେ ସେ ଗୀତ ଗାଉଛନ୍ତି। ହଠାତ୍ ଏପଟେ ଦେଖିଲା ବେଳକୁ ଆପଣ ଯେମିତି କହିଲେ, we should not say, but ତେଲ ନେଉଛନ୍ତି। ହଁ, ସେପଟେ ଟାଟୁରେ ଖର୍ଚ୍ଚ ହେଲା କେତେ ଟଙ୍କା?
ବହୁତ ଫୋଡ଼ାଫୋଡ଼ି ଖର୍ଚ୍ଚ, ସ୍କୋୟାର ସେଣ୍ଟିମିଟର ହିସାବ ସେଗୁଡ଼ା।
ସ୍କୋୟାର ସେଣ୍ଟିମିଟର କେତେ ପଡ଼ିଲା ସ୍କୋୟାର ସେଣ୍ଟିମିଟରକୁ?
କେତେ ଏରିଆ କରିଛନ୍ତି ଦେଖିବାକୁ ପଡ଼ିବ।
ଠିକ ଅଛି, ଛାଡ଼ ଏରିଆ।
ଏଲିନାର କିନ୍ତୁ ମୁଁ ଦେଖିଛି, ଏଲିନାର ଗୋଡ଼ଟା ଟୋଟାଲି ହେଇଯାଇଛି, ମାନେ ଏତିକି ଖଣ୍ଡେ ଅଛି। ଯେତିକି ଯାଏଁ ଦେଖାଉ ସେତିକି ଯାଏଁ ଅଛି। ତାମାନେ ସେଟା ସ୍କୋୟାର ସେଣ୍ଟିମିଟର ପାଖାପାଖି ଗୋଟା ଲକ୍ଷେ ଉପରେ ଖର୍ଚ୍ଚ ହେଇଯିବ।
ଲକ୍ଷେ?
ହଁ, ପାଖାପାଖି।
ଟାଟୁରେ?
ହଁ।
Don't tell me.
ଆଉ ସ୍କୋୟାର ସେଣ୍ଟିମିଟର 40 ଟଙ୍କା ଲେଖା ହିସାବ କଲେ, ହିସାବ କରିଦିଅ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏମିତି।
ଆଚ୍ଛା ଛାଡ଼, ସିଏ ତ ଗଲା ସ୍କୋୟାର ସେଣ୍ଟିମିଟର। ଏଠି କେତେ ଲିଟରରେ କେତେ ଖର୍ଚ୍ଚ ହେଇଛି?
ମଦରେ? ମଦ ତ କୁଆଡ଼େ ଗୁଡ଼ା ପାଖାପାଖି 800 1000 ଟଙ୍କା ପଡ଼ିଲାଣି। ତେଣୁ ମୁଁ ଯେଉଁ ହିସାବରେ ପିଉଛି, ମୋତେ ଲାଗୁଛି ସେ ଲୋକର ଡେଲି 8000 ଖଣ୍ଡେ ଯାଉଥିବ ମଦରେ। ଆଉ କିନ୍ତୁ ନା, ଏ କଥା ଦେହକୁ ନେବ ନାହିଁ, ଟୋଟାଲି ଗପ। ମୁଁ ସିନେମାର ଆରମ୍ଭରୁ ବି କହିଛି, ଏହା ସିନେମାର ଆବଶ୍ୟକତା ଦୃଷ୍ଟିରୁ ଆମେ କରୁଛୁ, ଏହା କାହାକୁ ପ୍ରୋତ୍ସାହନ କରୁନୁ ଯେ ଭାଇ ତେଲ ନେଇଯା। ସିଏ ସେ ମଦ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ଧନରେ ସେଇଥିରେ ଯଦି ପଡ଼ିବୁ ତୁ ବାପୁକୁ ଡାକିବୁ ମଉସା। ତେଣୁ ଗୋଟେ ଚରିତ୍ର ମଦ ପିଇବା ଦ୍ୱାରା କେତେ ଅସୁବିଧା ହେଉଛି, ସେଟା ବି ସେ ସିନେମାରେ ଦେଖା ହେଇଛି ରୋଡ ସାଇଡ୍ରେ।
ତାମାନେ ଏଇ ସିନେମାରେ ଏଇ କ୍ୟାରେକ୍ଟରକୁ ନିହାତି ଦେଖିବା ଦରକାର, ପରଖିବା ଦରକାର, ଜାଣିବା ଦରକାର ୟେସ୍, କିନ୍ତୁ ଏଠି ରୋମାନ୍ସ କଥା ଆମର ଟିକେ ଆଗରୁ ପଡ଼ିଥିଲା।
ଯେ ମଦ କ'ଣ କରିପାରେ।
ଆପଣ ତ କହିଲେ ଜନ୍ମରୁ ଆପଣ ରୋମାଣ୍ଟିକ୍। ହଁ।
ମୋ ଜନ୍ମାଷ୍ଟମୀ, ଭାଲେଣ୍ଟାଇନ୍ ଡେ ଗୋଟେ ଦିନରେ ପଡ଼ିଥିଲା 1980 ମସିହାରେ। ସେଇ ଦିନ ହିଁ ମୋର ଜନ୍ମ।
ଟୁ ମଚ୍। ଓକେ, କ୍ୱେଶ୍ଚନ୍ ହେଉଛି,
ତେଣୁ ଜନ୍ମାଷ୍ଟମୀରେ ମୋ ପାଖକୁ ବହୁତ ମେସେଜ ବି ଆସେ ଆକ୍ଚୁଆଲି, ହ୍ୟାପି ବାର୍ଥଡେ।
ଭାଲେଣ୍ଟାଇନ୍ ଡେରେ ତ ଅଜସ୍ର ଆସୁଥିବ।
ମୋବାଇଲ ନାହିଁ ତ।
ଚେକ୍ କରନ୍ତି ତାହେଲେ ଜନ୍ମାଷ୍ଟମୀରେ କେମିତି ଚେକ୍ କରନ୍ତି? ମୋବାଇଲ ନାହିଁ ଯଦି ଜନ୍ମାଷ୍ଟମୀରେ କେମିତି ଚେକ୍ କରନ୍ତି?
ଯିଏ ଦେଖନ୍ତି ମୋତେ କହନ୍ତି ହ୍ୟାପି ବାର୍ଥଡେ ଭାଇ।
ଓ, ଦେଖା ହେଲେ। ଆଉ ଭାଲେଣ୍ଟାଇନ୍ ଡେରେ କେହି ଦେଖା ହୁଅନ୍ତିନି?
ମୁଁ ଘରେ ଥାଏ।
ଘରେ ଥାନ୍ତି। ଭେରି ଗୁଡ୍।
ବାହାରକୁ ଗଲେ ବହୁତ ପ୍ରୋବ୍ଲେମ୍, ସ୍ତ୍ରୀ ଚାହିଁବ କୁଆଡ଼େ ଗଲେ, କୁଆଡ଼େ କଣ ଆସିଲେ, ହଁ, ଛାତିରେ ଲାଗିଛି କାହା ସିନ୍ଦୁର, ତେଣୁ ନା।
ଗୋଲାପ ଫୁଲ କିଏ ଦେଲା, ଗିଫ୍ଟ କିଏ ଦେଲା? ଆହା, କିନ୍ତୁ ରୋମାନ୍ସ କଥାରୁ ଏ ସିନେମାରେ ଗୋଟେ ରୋମାଣ୍ଟିକ ଗୀତ ଅଛି ଯୋଉଟା କି ବାବୁଶାନ ଗାଇଛନ୍ତି।
ବହୁତ ଦିନ ପରେ ଜଣେ ଗାୟକ ଓଡ଼ିଶାରେ, ଏଇଟା ମୁଁ ଗର୍ବର ସହିତ କହୁଛି, because ସେ ଛୁଆଟିକୁ ମୁଁ ଛୋଟବେଳୁ ଜାଣିଛି, ମୁଁ ତାକୁ ପାଠ ପଢ଼ଉଥିଲି, ମୋ ଜିଲ୍ଲାର ଛୁଆ। ଏବଂ ହଁ, ତାକୁ ଟ୍ୟୁସନ୍ କରୁଥିଲି ମୁଁ।
ପାଠ ପଢଉଥିଲେ?
ଛୁଆ ମ୍ୟାଥମେଟିକ୍ସ ପଢ଼ୁଥିଲା, କ୍ଲାସ୍ 4-5ରେ ମୋ ପାଖରେ ପଢ଼ୁଥିଲା ସେ। ସେ କହେ, ସବୁଆଡ଼େ ବି କହେ ସେ। ଆଜିକା ଦିନରେ ବାବୁସାନର ଫ୍ୟାନ୍ ଫଲୋଇଙ୍ଗସ୍ ବୋଧେ ଓଡ଼ିଶାର ସବୁଠାରୁ ଅଧିକ, ମୁଁ ଯାହା ଭାବୁଛି।
ହୁଁ,
ଏବଂ ସେ ପିଲାଟି ଗୀତ ପାଇଁ ହିଁ ଟିକି ଭାଉଜ ଆଉ ଉତ୍ତମ ଭାଇ ସ୍ୱପ୍ନ ଦେଖିଲେ ଆମ ପିଲାଟି ଗୀତ ଗାଉ, ମାନେ ଟିକେ ଗୀତ ଶିଖୁଥିଲା, ବଢ଼ିଆ ଟ୍ରେଣ୍ଡ ସିଙ୍ଗରଟେ ଏବଂ ଚମତ୍କାର ଭାବରେ ତା ଭଏସ୍ଟି ବି ଭାରି ଭଲ ଲାଗୁଛି, ଯେଉଁଟା ଭାରି କଷ୍ଟ।
ସାନବେଳୁ ହିଁ ସେ ଗୀତ ପାଇଁ ପାଗଳ।
ମାନେ ବହୁତ ସିଙ୍ଗର ଆମର ଏଇଠି ଅଛନ୍ତି ଯେଉଁମାନେ ବଢ଼ିଆ ଗାଆନ୍ତି, ବଟ୍ ତାଙ୍କ ଟିମ୍ବରଟାକୁ ଲୋକ ଗ୍ରହଣ କରିନାହାନ୍ତି। କିନ୍ତୁ ବାବୁସାନ ପ୍ରଥମ ଦିନରୁ ଯେଉଁ ହଁ ଭାରି ଫିଲ୍ରେ ଗାଏ, ହଁ, ଏବଂ ତାକୁ ବି ମୁଁ ସେ ନିର୍ଦ୍ଦେଶକମାନଙ୍କୁ ବି ଧନ୍ୟବାଦ ଦେବି ଯେ ତାକୁ ପାଟିକି ଯେମିତି ଭଲ ଲାଗିବ ସେମିତି ଗୀତ ହିଁ ତାକୁ ଦିଅନ୍ତି।
ବଟ୍ ବାବୁଶାନର ଗୀତ ବହୁତ ସୋଲଫୁଲ ଲାଗେ, ଆତ୍ମାକୁ ଛୁଏଁ।
ଏଥିରେ ଗୋଟେ ସାଉରିଆ ଗୀତ ସେ ଗାଇଛି, ଆଉ କିଛି କହିବିନି, ବାସ୍।
ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ।
ସାୱରିଆ ଗୀତ ପରେ ଆଉ ଗୋଟେ ଗୀତ ମଧ୍ୟ ଫିଲ୍ମରେ ରହିଛି, ଟାଟୁ ବାଲି। ଟାଟୁ ବାଲିରେ ଯେମିତି ଆମେ ଟାଟୁ ବିଷୟରେ ଡିସ୍କସନ୍ କରିଲେ,
ସେଟା ଗୋଟେ କମର୍ସିଆଲ ଗୀତଟା ଏବଂ ତାହା ଧରିବ, ଭଲ ଲାଗିବ ବୋଲି ମୋର ବିଶ୍ୱାସ।
ଏଇଟା ତ ଫୁଲ୍ ଟୁ କମର୍ସିଆଲ ଗୀତ।
କିନ୍ତୁ ସିନେମାରେ ସାଉରିଆ ଗୋଟେ ଗୀତ ବୋଧେ ଆଉ ସବୁ ଗୀତକୁ ଟାଣିକି ନେଇକି ପଳେଇବ। ମୋ ଲିପଷ୍ଟିକ୍ ବି କମ୍ ନୁହଁ, ମାନେ ସରି, ମୋ ଟ୍ୱିଙ୍କଲ୍ ବି କମ୍ ନୁହଁ, ବଟ୍ ସାଉରିଆ ଗୀତ ଟିକେ long lasting।
Twinkle Twinkle Little Star, Saawariya ଆଉ ଟାଟୁ ବାଲି, ଏସବୁ ତ ରଜର ମାର୍କେଟରେ ଫୁଲ୍ ଟୁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ।
ମୋ ଟ୍ୱିଙ୍କଲ୍ କି ଭୁଲିଗଲ ନା?
ହଁ, ନାଇଁ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟଲ ଷ୍ଟାର କହିଲି।
ମୋ ଟ୍ୱିଙ୍କଲ୍ କି ଭୁଲିଗଲ ନା? ନା, କହିଲନି ନା? ନା, ଆଉ ଥରେ କୁହ।
ଆଚ୍ଛା, Twinkle Twinkle Little Star, happy?
ହଁ,
Okay, ତାପରେ ଆସିଲା ସାୱରିଆ, ଆଉ ଗୋଟେ ଆସିଲା ଟାଟୁବାଲି। ଏମିତି କିଛି ଗୀତ ନେଇ ଆସୁଛି ଆମର ଲଭ୍ ଷ୍ଟେସନ। ବସ୍ ପ୍ଲାଟଫର୍ମରେ ଟ୍ରେନ୍ ଆସି ଲାଗିବା ପୂର୍ବରୁ ପାଦେ ପାଦେ ଆଗେଇ ଚାଲିଛୁ ଆମେ ପପୁ ପମ୍ପମଙ୍କ ସହିତ। ଚରିତ୍ରହୀନ ଚରିତ୍ର ସବୁ ଆପଣ କରୁଛନ୍ତି ସିନେମାରେ।
ସବୁ ନୁହଁ, ଏଇ ସିନେମାରେ କରିଛି। ଆଉ ଏଇଗୁଡ଼ା ଆଉ ତମେ ବଁଶ ବୁଡ଼େଇ ଦେବ ଟୋଟାଲି।
ଓ, ଏଇ ସିନେମା। ନାଇଁ, ୟା ପୂର୍ବରୁ ବି ଗୋଟେ ଦିଟା ସିନେମାରେ ଟିକେ କରିଛନ୍ତି ଆପଣ। ହେଲା, ଆପଣ ମାନନ୍ତୁ କି ନ ମାନନ୍ତୁ, ଏଇ ଚରିତ୍ରହୀନ ଚରିତ୍ର କରିଲା ପରେ ପଲିଟିକ୍ସ ଏଇଟା ଇଫେକ୍ଟ ପକେଇଛି କି?
ହଁ, ଚାନ୍ସ ନାହିଁ।
ଚାନ୍ସ ନାହିଁ,
ଏବଂ ସେଇଗୁଡ଼ା ମୁଁ କରେ ବୋଲି ତ ଲୋକ ମୋତେ ମାନେ ଗୋଟେ ଭାବିଛନ୍ତି ଯେ ଇଏ ଆମର ରାଜନୀତି କଲେ ଆମର ଚଳିବ ବୋଲି।
ରାଜନୀତି ନ କଲେ ଚଳିବ,
ଆଉ ମୁଁ ଆଜି ପର୍ଯ୍ୟନ୍ତ କହିଲ ମୋ ଫାଲତୁ କଥା ହଉ କି ଯାହା କହିବି ସତ କହିବି, ଗୋଟେ ଭଲ ଲୋକଙ୍କୁ ମୁଁ ଦେଖେଇଛି, ସବୁ ଗାଳିଖିଆ ଚରିତ୍ର ହେଇକି ଯାଏ, ଗୋଟେ ଦୁଇ ଜଣ ସେ ମାଷ୍ଟର ଫାଷ୍ଟ।
ଆଉ ତାହେଲେ ଏବେ କେମିତି କହିଲେ ଯେ ଚରିତ୍ରହୀନ ଚରିତ୍ର କେବଳ ଏଇ ସିନେମାରେ କରିଛନ୍ତି?
ନା ନା ନା, ଫିଲ୍ମରେ କଥା, ଫିଲ୍ମରେ ଗୋଟେ ଭଲ ଆଉ ହିରୋ ଫିରୋ ହେଇଛି ଆଉ।
ବହୁତ କରିଛନ୍ତି। ହଁ, ଆଚ୍ଛା, ଚରିତ୍ରହୀନ ଚରିତ୍ର କଲା ପରେ ଆପଣଙ୍କ ପଲିଟିକ୍ସରେ କୌଣସି ଅଫେକ୍ଟ ହେଇନାହିଁ। କିନ୍ତୁ ଲଭ୍ ଷ୍ଟେସନର ଆଉ ଗୋଟେ ଗୀତ ଅଛି ଯୋଉଟା କି ନିଶ୍ଚୟ ଦର୍ଶକଙ୍କ ହୃଦୟକୁ ଛୁଇଁବ, ସମସ୍ତଙ୍କୁ ନଚେଇବ। ସେଇଟା ହେଉଛି ସିନେମାର ଟାଇଟଲ ଟ୍ରାକ୍।
ଲଭ୍ ଷ୍ଟେସନ, ଓ ହୋ ହୋ ଲଭ୍ ଷ୍ଟେସନ, ଆମ ତାରିଖ ବୋଲି ଟୋକାଟି ଗାଇଛି, ନାଛା ଗାଇଛି, ବିଦ୍ୟାରାଣ। ଉଫ୍, ମୋତେ ବମ୍ବେ ଫମ୍ବେ ସିଙ୍ଗର ଗୋଟେ ହଜିଗଲେଣି ଓଡ଼ିଶା, ଦେଖିଲେଣି ନା ନାଇଁ?
ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି, ହେଲେ ସିଗ୍ନାଲ ଦେଲା ଆଜାରେ, ମୋ ଛାତି ବଗିରେ ରହିଯାରେ, ଦେଖ ତୋ ସାଥେ ମତେ ଗଲା କନେକ୍ସନ। Love station, love station.
ଏଇଟା ଆମ ପାଇଁ ଗୌରବର କଥା ଯେ ୟଙ୍ଗ ଜେନେରେସନ ଯେତେ ଆସିଛନ୍ତି ମୁମ୍ବାଇ ଇଣ୍ଡଷ୍ଟ୍ରିର ସିଙ୍ଗର୍ସ ମାନଙ୍କୁ ମନେ ପକଉନାହାନ୍ତି।
ଏଇ ଗୀତ ଯେତେବେଳେ ଆମର ବାଜିଲା ଲଭ୍ ଷ୍ଟେସନ ଗୀତ, ମୋ ଜଣେ ବନ୍ଧୁ ମୋତେ ପଚାରିଲେ କିଏ ଗାଇଛି, ମୁଁ କହିଲି ମିକା ସିଂ। କମ୍ପ୍ଲିଟଲି ତାର ଫିଲ୍ କଲା, କହିଲା ବଢ଼ିଆ ଲାଗୁଛି ମିକାର ଏଇ ଷ୍ଟାଇଲଟା। ମୁଁ ତାପରେ ମୁଁ କହିଲି ନା, ଏଇଟା ମୁଁ ଓଡ଼ିଆ ଟୋକା ଗାଇଛି, ତା ଆଖି ବାରି ପଡ଼ିଲା।
ଏବେ ଆମେ ଟିକେ ଆଗକୁ ବଢିବା ଆମ ଗପସପରେ। ମାନେ ଏବେ ସମୟ ହେଇଛି ରାପିଡ କ୍ୱେଶ୍ଚନ୍ସର। ଫଟାଫଟ କ୍ୱେଶ୍ଚନ ପଚାରିବି, ଫଟାଫଟ ଆନ୍ସର ଦେବାକୁ ପଡ଼ିବ।
ମୋତେ ଡରେଇବନି। ଆଚ୍ଛା, ମୁଁ ଖାଲି ପଦେ କଥା କହିଦେଉଛି, ମୁଁ ଡରେଇବନି ମୋତେ।
ଡରେଇବିନି।
ଏକ ଦୁଇ ନମ୍ବର କଥା, ମୋ ପାଟିରେ ବାଡ଼ାବତା ନାହିଁ, ଯାହା ବାହାରିବ ସମ୍ଭାଳିବ। ଚାଲ,
ଯାହା ଯାହା ନାଁ ନେବି ତାଙ୍କ ବିଷୟରେ ଫଟାଫଟ ଗୋଟେ ଗୋଟେ ଲାଇନରେ କହିବେ ବା ଗୋଟେ ଗୋଟେ ୱାର୍ଡରେ କହିବେ।
ଭୁଲ ଭାଲ ବାହାରିଗଲା
ଭୁଲଭାଲ ବାହାରିଲେ ମୁଁ ନେଉଛି ପା ରିସ୍କ। ଓକେ,
ନା, ଯେଉଁମାନଙ୍କ ନାଁରେ ବି କହିବି ସେମାନେ ଦେହକୁ ନେବେ ନାହିଁ, ଭାବିବେ ଗୋଟେ ପପୁ ମଜାରେ କହିଦେଲା। ଚାଲ, the superstar of Odisha ଗୋଟେ ଟୋକା ଯିଏ ଆକ୍ଟିଂ ଜାଣିଛି।
ଫାର୍ଷ୍ଟ ଅନୁଭବ, Babushan, ଅରିନ୍ଦମ।
ବଢ଼ିଆ ଟୋକା।
ବଢ଼ିଆ ଟୋକା। ଅମ୍ଲାନ।
ବାଳୁଙ୍ଗା।
ବୁଧାଦିତ୍ୟ।
ଭଦ୍ରଲୋକ।
ହିରୋଇନ ଝିଲିକ।
ମୁଁ ତ ଥରେ ତାକୁ ଦେଖିଛି, କିଛି କହିପାରିବିନି ଆଉ।
ରିୟା।
ବାଲେଶ୍ୱର ଝିଅ, ବଢ଼ିଆ ହିରୋଇନ୍, ସିନେମା ଥିଲେ ଟୋକା ପ୍ରବଳ ଯାଆନ୍ତି।
ବର୍ଷା।
The decent heroine of Odisha industry.
Archita.
Smart ଝିଅଟା, ମିସ୍ ଇଣ୍ଡିଆ।
ଅନୁ ଚୌଧୁରୀ।
ହଁ।
ଅନୁ ଚୌଧୁରୀ।
ଆଜି ପର୍ଯ୍ୟନ୍ତ ଗୋଟେ ହିରୋଇନ୍ ଯିଏ ନିଜକୁ ଫିଟ୍ ହେଇକି ରଖିଛନ୍ତି।
ଫାଇନାଲି ସିଦ୍ଧାନ୍ତ ମହାପାତ୍ର।
ଓଡ଼ିଆ ଇଣ୍ଡଷ୍ଟ୍ରିର ମାପକାଠି ଦୁଇ ତିନିଟା ଭିତରେ ଗୋଟେ ଟୋକା ସିଦ୍ଧାନ୍ତ ମହାପାତ୍ର। ଯେ ଇଣ୍ଡଷ୍ଟ୍ରି କି କ'ଣ ଯିଏ ଦେଖେଇବା ଲାଗି ଚାହିଁବ, ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବାସ୍ ସେଇ ଲେବୁଲର।
ସରିଗଲା। ସେଇ ଲେଭେଲର। ତ ଏଇ ରାପିଡ ଫାୟାର ରାଉଣ୍ଡରେ ଆଉ କିଛି କ୍ୱେଶ୍ଚନ୍ସ ଫଟାଫଟ। ଓକେ, ଯୋଉଦିନ ଆପଣ ହାରିଗଲେ ପଲିଟିକ୍ସରେ, ଯେତେବେଳେ ଆପଣ ଲଢୁଥିଲେ, ସେଦିନ କାହା ଉପରେ ବେଶୀ ରାଗିଥିଲେ?
କାହା ଉପରେ ରାଗି ନାହିଁ, ଏଇଥିପାଇଁ ଯେ ମୁଁ ସେ ଜାଗାଟାରେ ଠିଆ ହେବା ପୂର୍ବରୁ ପ୍ରସ୍ତୁତ ନଥିଲି, ମୁଁ ସେ ଏରିଆଟାକୁ ଜାଣିନଥିଲି। ହଠାତ୍ ନିଷ୍ପତ୍ତିରେ ମୁଁ ସେଠିକି ଯାଇଥିଲି। ମୁଁ ଭାବିଥିଲି ଯେଉଁମାନେ ମୋତେ ପଠେଇଛନ୍ତି ସେମାନେ ମୋତେ ଠିକ୍ ବୁଝିକି ପଠେଇଛନ୍ତି, କିନ୍ତୁ ହାରିଲା ପରେ ଜାଣିଲି ଯେ ସେମାନଙ୍କ ନିଷ୍ପତ୍ତି ବି ଭୁଲ ଥିଲା, ମୁଁ ବି ଟିକେ ଭାବିବା ଉଚିତ ଥିଲା।
ଯଦି ଆପଣ ଏମଏଲଏ ହେଇଯାଇଥାନ୍ତେ, ତାପରେ ଏମିତି ସବୁ ବଦମାସିଆ ଚରିତ୍ରରେ ଅଭିନୟ କରିଥାନ୍ତେ କି?
ବଦମାସିଆ ଚରିତ୍ରରେ ଅଭିନୟ କରିଥାନ୍ତି, କିନ୍ତୁ ଏତେ ଭଲ କାମ ଗୁଡ଼ା କରିଥାନ୍ତି, ହୁଏତ ହିଷ୍ଟ୍ରିରେ ଲେଖା ହେଇଥାନ୍ତା, ଗୋଟେ ଏମଏଲଏକୁ ଦେଖ ସେ କ'ଣ ତା ଏରିଆରେ କଲା।
କେତେ ଥର ପ୍ରେମ ହେଇଛି ଜୀବନରେ?
ଥରେ ହେଇଛି, ସେଇ ଥରକରେ ହିଁ ମୋର କଳସୀ ଭାରି ହେଇଯାଇଛି, ଧରିକି ପଳେଇ ଯାଇଛି, ବାହା ହେଇଯାଇଛି।
ଇଚ୍ଛା ଅଛି ଆଗକୁ ଯଦି କୌଣସି ହିରୋଇନଙ୍କ ସହିତ ପ୍ରେମ କରିବାକୁ ସୁଯୋଗ ମିଳେ, କରିବେ?
1.5 କୋଟି ଟଙ୍କା ଦେଇକି ଗୋଟେ ହିରୋଇନ୍ ସହିତ ପ୍ରେମ କଥା କହିଲେ ବି ମୁଁ ପଳେଇବି।
ପଳେଇବେ?
ଧାଇଁକି ପଳେଇବି, ଧାଇଁକି ପଳେଇବି।
ଭାଉଜ ଶୁଣୁଛନ୍ତି।
3 କିଲୋମିଟର, 3 କିଲୋମିଟର।
ଭାଉଜ ଶୁଣୁଛନ୍ତି।
3 କିଲୋମିଟର ପରେ ଧାଇଁକି ମୁଁ ଦେଖିବି, ଯିଏ ମୋତେ କହିଲା, ଏଇ ଅଫରଟା ଦେଲା, ତା ଏଇଠୁ କ'ଣଟା ଫିଙ୍ଗିଲେ ତା ମୁହଁରେ ବାଜିବ।
ତୁ କହିବୁ ନା ମୁଁ ସିନେମାରେ ସୁଟିଂ ସମୟରେ ନିହାରିକା ଆପଣଙ୍କୁ ଗୋଟେ କଥା କହିଥିଲେ।
କ'ଣ?
ପପୁ ଭାଇ, ଆକାଶ ଭାଇଙ୍କ ପରି, ମାନେ ଆକାଶ ଆମର ଯେ ଆକ୍ଟର, ତାଙ୍କ ପରି ଗୋଟେ ହଜବେଣ୍ଡ ଦରକାର। ଏଥରକ ଏଲିନା ସେମିତି କିଛି ମନ କଥା ପ୍ରକାଶ କରିଛନ୍ତି?
ଏଲିନା ବାବୁସାନକୁ କ'ଣ କହିବ? ଓଡ଼ିଶା ଯାକ ଝିଅ କଥା କହୁଛନ୍ତି ଯେ ହଜବେଣ୍ଡଟା ଆମର ବାବୁସାନ ଭଳିଆ ହଉ। ତେଣୁ ଏଲିନା କଥାକୁ ମୁଁ ଆଉ ଗୁରୁତ୍ୱ ଦେଉନି।
ଯେତେବେଳେ ନିହାରିକା ଏଇ କଥାଟି କହିଥିଲେ, ଆପଣ କ'ଣ ଉତ୍ତର ଦେଇଥିଲେ?
ମୁଁ କିଛି କହିଲିନି, ମୁଁ ଖାଲି ଆକାଶ ଆଡ଼େ ଚାହିଁଲି। ଆକାଶ ତା ତେଲୁଣି ପୋକ ଭଳିଆ ମୁଡି ହେଇଗଲା ଲାଜରେ।
ରଜରେ ଏ ସିନେମା ସୁପର ଡୁପର ହିଟ୍ ହଉ। ରଜରେ ଖାଲି ଲଭ୍, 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 ଚାରିଆଡ଼େ ଲଭ୍ ହିଁ ଲଭ୍ ରହୁ।
ପଦୁଟେ କଥା ମୁଁ ବି ମୋ ତରଫରୁ କହିବି। ମୋର ବିଶ୍ୱାସ, ଅଭିନୟର ମୁଁ ଯେତିକି ଯାହା ଜାଣିଛି, ଯାହା ସିନେମା ହେଇଛି, ଏ ସିନେମାରେ ସିନେମାଟି ଭଲ ସିନେମା ଭିତରେ ଅଛି। ନିଶ୍ଚିତ ଦେଖନ୍ତୁ, କାରଣ ଆପଣ ଦେଖିଲା ପରେ ହିଁ ଆମେ କଳାକାର ଗୁଡ଼ା ବଞ୍ଚିବୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ, ଆସି ଗପସପରେ ସାମିଲ ହେଲେ, ଲଭ୍ ଷ୍ଟେସନ ବିଷୟରେ କହିଲେ, ନିଜ କଥା କହିଲେ, ଅନେକ କିଛି ଲୁଚା ଛପା କଥା ଯାହା ରହିଯାଇଥିଲା, ଅକୁହା କଥା, ସେଟା ଦର୍ଶକଙ୍କୁ କହିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୁଯୋଗ ମିଳିଲେ ପୁଣି ଥରେ ଗପସପରେ ନିଶ୍ଚୟ ଏ ଚଷମା ନ ପିନ୍ଧି ଆଉ କିଛି ଚଷମା ପିନ୍ଧି ଆସିବେ। Thank you. Love ଷ୍ଟେସନରେ ଏ ଲଭ୍ ଟ୍ରେନ୍ ପହଞ୍ଚିବା ପୂର୍ବରୁ ଗୋଟେ ଗୋଟେ ଷ୍ଟପେଜ ଦେଇ ପାର ହେଉଛି। ଏଇଟା ଥିଲା ଆଉ ଗୋଟେ ଷ୍ଟପେଜ। ଆଜି ପାର ହେଉଛୁ ଆମେ, ପହଞ୍ଚିବୁ ନେକ୍ସଟ ଷ୍ଟପେଜରେ, ମାନେ ନେକ୍ସଟ ସଣ୍ଡେ ଗପସପର ଆଉ ଗୋଟେ ଅଧ୍ୟାୟରେ। ସେଇଠି ମଧ୍ୟ ଥିବେ ଆମ ସହିତ ଆଉ କିଛି ଅତିଥି, ଯୋଉଠି ଆମେ ମନ ଖୋଲି କରିବା ଗପସପ ଆଉ ଭଲ ପାଇବା ଏମିତି ବାଣ୍ଟି ଚାଲିବା। ଟେକ୍ କେୟାର, ନମସ୍କାର।